ଚଳିତ ମାସ 14 ତାରିଖ ଦିନ କରଞ୍ଜିଆଠାରେ କରଞ୍ଜିଆ ବ୍ଲକ ନିମନ୍ତେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ କରଞ୍ଜିଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ କରଞ୍ଜିଆ ବିଧାୟିକା ତଥା ରାଜ୍ୟ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ବସ୍ ଚାଲିବା ଆରମ୍ଭରୁ କରଞ୍ଜିଆ ବସ୍ ମାଲିକ ସଂଘ ଲକ୍ଷ୍ମୀ ବସ୍କୁ ବସ୍ଷ୍ଟାଣ୍ଡକୁ ପ୍ରବେଶ କରିବାକୁ ଦେଉନାହିଁ। ଏ ସମ୍ପର୍କରେ ଖବର ପାଇ ଆମ ପ୍ରତିନିଧି ଯାଇ କରଞ୍ଜିଆ ବସ୍ଷ୍ଟାଣ୍ଡରେ ପହଞ୍ଚି ବସ୍ ମାଲିକ ସଂଘର କାର୍ଯ୍ୟକର୍ତ୍ତାଙ୍କ ସହିତ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
କିଲୋମିଟର 64 ଟଙ୍କା ଯିଏ କଣ୍ଟ୍ରାକ୍ଟ ନେଇଛି, ଆପଣ ଜାଣିଥାନ୍ତୁ ଭଲ ଭାବରେ, 64 ଟଙ୍କା କିଲୋମିଟର ସେ ପାଇବ। ରୁହ ମ, ଫେର ମଝିରେ ଗୋଟେ 5 ଟଙ୍କା। ଶୁଣ ମ, 64 ଟଙ୍କା କିଲୋମିଟର ନେବ, ମିନିମମ୍ 200 କିଲୋମିଟର ଚାଲିବ ଗାଡ଼ିଟା, ସେ ଚାଲୁ ବା ନ ଚାଲୁ। ତାହେଲେ ଚିନ୍ତା କରନ୍ତୁ, ସିଏ 200 କିଲୋମିଟର ମାନେ 12,800 ଟଙ୍କା ସିଏ କମ୍ପଲସରି ନେବ ଗଭର୍ଣ୍ଣମେଣ୍ଟରୁ।
ଡେଲି।
ଚାଲୁ ବା ନ ଚାଲୁ ତାର ଗାଡ଼ି।
ଆଉ ଆମର ଗାଡ଼ିକୁ ମାସକୁ 10
ଆମେ ଏଇ ଗାଡ଼ିଟା ଆଜ୍ଞା 14,500 ଟ୍ୟାକ୍ସ, ଆଉ ସିଏ ନେବ ଗଭର୍ଣ୍ଣମେଣ୍ଟ, ଯିଏ ଲିଜ୍ ନେଇଛି।
ଆପଣ କହିବେ।
ଆଉ ଯିଏ ଲିଜ୍ ନେଇଛି ଆଜ୍ଞା, ଯିଏ ଲିଜ୍ ନେଇଛି ସିଏ 12,800 ଟଙ୍କା ଗୋଟେ ଗାଡ଼ିକୁ ଡେଲି ନେବ।
କହିବା ଯେ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟିଭ।
ପଦବୀରେ ଅଛନ୍ତି।
ଆମେ କହିଲୁ ଆମକୁ 50 ଟଙ୍କା ଦିଅ, 64 ଟଙ୍କା ଦେବା ଦରକାର ନାହିଁ। ସେଇ ଲକ୍ଷ୍ମୀ ବସ୍ ଲେଖିଦେବ, ତୁମର ବିଜେଡି ରଙ୍ଗ କରିବ, ସବୁ କରିବ, ଆମ ବସ୍ ଲାଗିବ, ଆମକୁ 50 ଟଙ୍କା କିଲୋମିଟର ଦେବ। ମନା କଲା ଆଜ୍ଞା। ଏଠି ତ ପ୍ରତ୍ୟେକ ଦିନ 2000 ଟଙ୍କା ପାଣ୍ଡିଆନ ନଉଛି ଆଜ୍ଞା। ଗୋଟେ ଗାଡ଼ିରୁ 2000 ଟଙ୍କା ପାଣ୍ଡିଆନ ନଉଛି।
ଚାରି ଚାର ତାହେଲେ ମୁଁ ଯଦି
ବୁଝିଲା ନାହିଁ? ଗୋଟେ ଗୋଟେ ଗାଡ଼ିରୁ 5-5 ଲକ୍ଷ ଟଙ୍କା ପାଣ୍ଡିଆନ ନେଇଛି।
ତେବେ ସୂଚନା ଅନୁସାରେ କରଞ୍ଜିଆରେ ଚାଲିଥିବା ଅଧିକାଂଶ ବସ୍ଗୁଡ଼ିକର ଅବସ୍ଥା ସାଂଘାତିକ। କାହାର ଫିଟନେସ୍ ନାହିଁ ତ କେଉଁ ମାଲିକଙ୍କର ଗୋଟିଏ ପରମିଟ୍ରେ ଏକାଧିକ ଗାଡ଼ି ଚାଲିଛି। କେଉଁ ଗାଡ଼ିର ଇନ୍ସୁରାନ୍ସ ନାହିଁ ତ ସରକାରଙ୍କ ଧାର୍ଯ୍ୟ ଭଡ଼ାରୁ ଅଧିକ ଭଡ଼ା ବସ୍ ମାଲିକମାନେ ଆଦାୟ କରୁଛନ୍ତି। ବସ୍ଷ୍ଟାଣ୍ଡଟି ସରକାରୀ ହେଉଥିବା ବେଳେ ଏଭଳି ମନମାନି କରୁଥିବା ବସ୍ ମାଲିକ ସଂଘ ଓ ମାଲିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।